ଆଦରଣୀୟ ଛାତ୍ରବନ୍ଧୁ, ଏହି ନୂତନ ଅଧ୍ୟାୟରେ ସ୍ୱାଗତ କରୁଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜି ଆମେ ଚାଣକ୍ୟ ନୀତି ଶୀର୍ଷକର 19ବିଂଶ ଶ୍ଳୋକ, 19 ନମ୍ବର ଶ୍ଲୋକର ଅଧ୍ୟୟନ କରିବା। ତେବେ ସେହି ଶ୍ଲୋକଟି ବର୍ତ୍ତମାନ ପଢ଼ିବା।
ତ୍ୟଜ ଦୁର୍ଜନ ସଂସର୍ଗಂ ଭଜ ସାଧୁ ସମାଗମମ୍, କୁରୁ ପୁଣ୍ୟମହୋରାତ୍ରಂ ସ୍ମର ନିତ୍ୟମନିତ୍ୟତାಂ, ସ୍ମର ନିତ୍ୟମନିତ୍ୟତାಂ। ତ୍ୟଜ ଦୁର୍ଜନ ସଂସର୍ଗಂ ଭଜ ସାଧୁ ସମାଗମମ୍, କୁରୁ ପୁଣ୍ୟମହୋରାତ୍ରಂ ସ୍ମର ନିତ୍ୟମନିତ୍ୟତାಂ, ସ୍ମର ନିତ୍ୟମନିତ୍ୟତାಂ।
ଜୀବନକୁ ଉତ୍ତମ ଭାବରେ ନିର୍ବାହ କରିବା ପ୍ରସଙ୍ଗରେ ମହାମନୀଷୀ ଚାଣକ୍ୟ କହୁଛନ୍ତି, ମଣିଷର ଜୀବନ ଦୁର୍ଲଭ ଜୀବନ, କିନ୍ତୁ ଏହି ଜୀବନ ନିର୍ବାହରେ ବିଫଳତା ସେତେବେଳେ ଆସିଥାଏ ଯେତେବେଳେ କୁସଙ୍ଗ ଜୀବନରେ ଦେଖାଯାଏ। ଜୀବନ ବିଫଳତାର ପ୍ରମୁଖ କାରଣ ହେଉଛି କୁସଙ୍ଗ। ଏହି ଶ୍ଲୋକର ପ୍ରଥମ ପଦାଂଶରେ ଚାଣକ୍ୟ କହୁଛନ୍ତି, ତ୍ୟଜ ଦୁର୍ଜନ ସଂସର୍ଗମ, ତ୍ୟଜ ତ୍ୟାଗ କର, ଦୁର୍ଜନ ସଂସର୍ଗମ ଦୁର୍ଜନ ସଙ୍ଗ, କୁସଙ୍ଗ, ଏହାକୁ ତ୍ୟାଗ କର। ସମସ୍ତେ ଏକଥା ଜାଣନ୍ତି ଯେ ସଦ୍ଗୁଣ ଅପେକ୍ଷା ଦୁର୍ଗୁଣର ଆକର୍ଷଣ ସର୍ବାଧିକ ହୋଇଥାଏ। ସୁଗୁଣ ଯେତେ ମାତ୍ରାରେ ପ୍ରଭାବିତ କରିପାରେ ନାହିଁ, ଦୁର୍ଗୁଣ ସେତେ ମାତ୍ରାରେ ସଦ୍ଗୁଣକୁ ବିନଷ୍ଟ କରିଦେଇପାରେ। ତେଣୁ ବୁଦ୍ଧିମାନ ବ୍ୟକ୍ତି ନିଶ୍ଚିତ ଭାବରେ ଜୀବନରେ କୁସଙ୍ଗ ତ୍ୟାଗ କରିବା ଉଚିତ। ତେଣୁ ତ୍ୟଜ ଦୁର୍ଜନ ସଂସର୍ଗମ, କୁସଙ୍ଗକୁ ତ୍ୟାଗ କର। ପୁଣି କହିଲେ, ଭଜ ସାଧୁ ସମାଗମମ, କୁସଙ୍ଗ ପରିତ୍ୟାଗ କରିବା ସହିତ ସତ୍ସଙ୍ଗ କରିବା ଆବଶ୍ୟକ। ସତ୍ସଙ୍ଗର ମହିମା ଅବର୍ଣ୍ଣନୀୟ। ସତ୍ସଙ୍ଗର ଏମିତି ଶକ୍ତି ଥାଏ ଯାହା ଜୀବନକୁ ଏକ ନୂତନ ଦିଗ ପ୍ରଦାନ କରିଥାଏ। ସେଦିନ ସେହି ରତ୍ନାକର ଦସ୍ୟୁ ବାଲ୍ମୀକି ହେବା ପଛରେ ସତ୍ସଙ୍ଗର ଭୂମିକା ଥିଲା। ମହର୍ଷି ନାରଦଙ୍କର ଦର୍ଶନ ହିଁ ଦସ୍ୟୁ ରତ୍ନାକରଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ଏକ ନବୀନତ୍ୱ, ଏକ ନୂତନତ୍ୱ ଆଣିଦେଇଥିଲା। ଗୋଟିଏ ନୁହେଁ, ଏମିତି ଅନେକ ଦୃଷ୍ଟାନ୍ତ ରହିଛି ଯାହାକି ସତ୍ସଙ୍ଗ ଦ୍ୱାରା ସମ୍ଭବ ହୋଇପାରିଛି। ସତ୍ସଙ୍ଗ କରିବା ଦ୍ୱାରା ମନ ମଧ୍ୟରେ ଥିବା କଳମସ, ମନ ମଧ୍ୟରେ ଥିବା କୁଚିନ୍ତା, ମନ ମଧ୍ୟରେ ଥିବା କୁସଂସ୍କାର ଦୂରୀଭୂତ ହୋଇ ସଦାଚାରୀ ହେବାର ପ୍ରବୃତ୍ତି ଦେଖାଦେଇଥାଏ। ତେଣୁ ଭଜ ସାଧୁ ସମାଗମମ। ପୁଣି ଚାଣକ୍ୟ କହିଲେ, କୁରୁ ପୁଣ୍ୟମ ଅହୋରାତ୍ରମ। ଜୀବନରେ ଯେତେ ଧନ ସମ୍ପତ୍ତି ଅର୍ଜନ କରନ୍ତୁ ନା କାହିଁକି, କିନ୍ତୁ ସବୁଠାରୁ ସର୍ବଶ୍ରେଷ୍ଠ ଧନ ହେଉଛି ପୁଣ୍ୟ, ଯାହା ମୃତ୍ୟୁ ପରେ ମଧ୍ୟ ବ୍ୟକ୍ତିର ସଙ୍ଗ ଛାଡ଼େ ନାହିଁ। ତେଣୁ କୁରୁ ପୁଣ୍ୟମ ଅହୋରାତ୍ରମ। ଧନ ଚାଲିଯାଏ, ଯୌବନ ଚାଲିଯାଏ, ଜୀବନ ବି ଚାଲିଯାଇଥାଏ, କିନ୍ତୁ ପୁଣ୍ୟ ନିଜର ସଙ୍ଗ କେବେ ଛାଡ଼େ ନାହିଁ। ତେଣୁ ପୁଣ୍ୟ ଜୀବନର ଧ୍ୟେୟ, ପୁଣ୍ୟ ହିଁ ଜୀବନର ଲକ୍ଷ୍ୟ ହେବା ଆବଶ୍ୟକ ରହିଛି। ତେଣୁ ଅହୋରାତ୍ର, ଦିବାରାତ୍ର ପୁଣ୍ୟ ଅର୍ଜନ କରିବା ଉଚିତ। ତେଣୁ ବୁଦ୍ଧିମାନ ବ୍ୟକ୍ତି ନିଜର ଜୀବନର ମୂଲ୍ୟବାନ ସମୟକୁ ପୁଣ୍ୟ ଅର୍ଜନରେ ହିଁ ବିତେଇ ଦେଇଥାନ୍ତି। ଶେଷ ଉପାୟ ଭାବରେ ନୀତି ବିଶାରଦ ଚାଣକ୍ୟ କହୁଛନ୍ତି, ସ୍ମର ନିତ୍ୟମ ଅନିତ୍ୟତାମ, ଅର୍ଥାତ୍ ଅନିତ୍ୟତାମ ନିତ୍ୟମ ସ୍ମର। ଅନିତ୍ୟତାମ, ଅନିତ୍ୟତାକୁ, ଏ ସଂସାର ଭଙ୍ଗୁର, ଏ ସଂସାର କ୍ଷଣସ୍ଥାୟୀ, ଏ ସଂସାର ଅଳ୍ପ ସମୟ ପାଇଁ, ଏହି ଚିନ୍ତାଧାରା, ମୋ ଧନ, ମୋ ସମ୍ପତ୍ତି, ମୋ ଜୀବନ, ମୋ ଯୌବନ, ଏହା ଅଳ୍ପ ସମୟ ପାଇଁ, ଏହା କ୍ଷଣସ୍ଥାୟୀ, ଏହା ଭଙ୍ଗୁର। ଏହି ଚିନ୍ତାଧାରାକୁ ନିତ୍ୟମ ସ୍ମର, ସବୁବେଳେ ସ୍ମରଣ କରିବା ଉଚିତ। ଏହାକୁ ସ୍ମରଣ କର। ଏହିପରି ଭାବରେ ନୀତି ବିଶାରଦ ଚାଣକ୍ୟ ଜୀବନକୁ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ ଚାରିଗୋଟି ଉପାୟ ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ପ୍ରଥମରେ ଦୁର୍ଜନ ସଂସର୍ଗ ଅର୍ଥାତ୍ କୁସଙ୍ଗ ତ୍ୟାଗ କରିବା। ଦ୍ୱିତୀୟରେ ସାଧୁସଙ୍ଗ କରିବା, ଭଜ ସାଧୁ ସମାଗମମ୍, ସାଧୁସଙ୍ଗ କରିବା। ତୃତୀୟରେ କୁରୁ ପୁଣ୍ୟ ମହୋରାତ୍ରମ୍, ଏର ଅର୍ଥ ସଦା ସର୍ବଦା ଦିବାରାତ୍ର ପୁଣ୍ୟ ଅର୍ଜନରେ ମନୋନିବେଶ କରିବା। ଚତୁର୍ଥ ଅର୍ଥାତ୍ ଶେଷ ଉପାୟ ସର୍ବଦା ଅନିତ୍ୟତାକୁ ସ୍ମରଣ କରିବା, ଏହି ଭଙ୍ଗୁର ସଂସାରକୁ ଭଲ ଭାବରେ ବୁଝିବା। ଏହି ଚାରିଗୋଟି ଉପାୟ ଅବଲମ୍ବନ କଲେ ଜୀବନ ସୁଖମୟ ହୁଏ, କେବେ ହେଲେ ମନୁଷ୍ୟ ପଥଭ୍ରଷ୍ଟ ହୁଏ ନାହିଁ।